ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଥିବା ପୁରୀ ସୁଜାତା ନଗର ଓ ମାଟିତୋଟା ଅଞ୍ଚଳରେ ପହଞ୍ଚିଛି ପ୍ରଶାସନ। ଓଟିଭିରେ ବାରମ୍ବାର ଲୋକଙ୍କ ଦୁଃଖ ସମ୍ପର୍କିତ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ତନ୍ନ ତନ୍ନ କରି ପୁରା ଅଞ୍ଚଳର ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ପାଣି ନିଷ୍କାସନ ସହ ଲୋକଙ୍କୁ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଘର ଭିତରେ ଆଣ୍ଠୁଏ ଉଚ୍ଚାରେ ପାଣି ଆଉ ରାସ୍ତାରେ ଅଣ୍ଟାଏ ପାଣି। ଏମିତି ଅବସ୍ଥାରେ ମାସ ମାସ ଧରି ଘାଣ୍ଟି ହେଉଥିବା ପୁରୀ ସୁଜାତା ନଗର ଓ ମାଟିତୋଟା ଅଞ୍ଚଳରେ ପହଞ୍ଚିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ, ପିଏଚ୍ଡି ନିର୍ବାହୀ ଯନ୍ତ୍ରୀ, ଭାରପ୍ରାପ୍ତ ତହସିଲଦାର, ଡ୍ରେନେଜ୍ ଇଞ୍ଜିନିୟର ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ ପାୱାର ବୋଟ୍ରେ ବୁଲି ପୁରା ଅଞ୍ଚଳରେ ବାସ୍ତବ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ପାଣି ନିଷ୍କାସନ ପାଇଁ ଉଚ୍ଚସ୍ତରୀୟ ଆଲୋଚନା କରାଯାଇ ସମାଧାନ କରାଯିବ। ଯାହାର ଘର ଭୁଶୁଡ଼ି ଯାଇଛି ଓ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହଯୋଗ ଏବଂ ରିଲିଫ ଦିଆଯିବ ବୋଲି ପ୍ରଶାସନ କହିଛି।
ସାହାଯ୍ୟ ଯାହା ସରକାରୀ ନିୟମ କାନୁନ ଭିତରେ ଅଛି, ଆମେ ଇମିଡ଼ିଏଟ୍ ଆଜି ସେଗୁଡ଼ା ତ ଆଗରୁ ଚାଲିଛି। ପାଣି ନିଷ୍କାସନ ଉପରେ ଧ୍ୟାନ ବେଶୀ ଦିଆଯାଇଥିଲା, ତା ସହିତ ଆଉ ରିଲିଫ ଯେଉଁ ଆଗରୁ ଥରେ ଅଧେ ଦିଆଯାଉଥିଲା, ତେଣୁ ତାକୁ ଆଉ ଟିକେ ଅଧିକା ଏବଂ ତାଙ୍କୁ କେମିତି ସ୍ଥାୟୀ ଭାବରେ କରାଯାଇପାରିବ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆମେ ନିହାତି ଆଜି ତାର ପ୍ରତିକାର ଆଜି ନେବୁ।
ପାଣି ଭିତରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ତାଙ୍କ ପାଇଁ କି ପ୍ରକାର ଆମେ ସହଯୋଗ କରିପାରିବା ସେ ବନ୍ଦୋବସ୍ତ ଆଜି ଆମେ ଜିଲ୍ଲାସ୍ତରୀୟ ମିଟିଂରେ ଆଲୋଚନା କରି ତାଙ୍କୁ ଯଥାଶୀଘ୍ର କେମିତି କରାଯାଇପାରିବ ତାଙ୍କ ପ୍ରତିକାର ସେ ଦିଗରେ ଚେଷ୍ଟା କରିବୁ।
ସେପଟେ ମାସ ମାସ ଧରି ଆବର୍ଜନା ପାଣିରେ ଯାତାୟାତ କରି କୁନି କୁନି ପିଲା ରୋଗରେ ପଡ଼ିଲେଣି। ଏମାନଙ୍କ ଚିକିତ୍ସା ପାଇଁ ଏକ ମୋବାଇଲ ଡାକ୍ତରୀ ଟିମ୍ ଔଷଧ ପ୍ରଦାନ କରିଛି। ପାଣି ବିଶୋଧନ କରି ପିଇବାକୁ ହାଲୋଜେନ୍ ଟ୍ୟାବଲେଟ୍ ବଣ୍ଟନ କରାଯାଇଛି। ତୁରନ୍ତ ପାଣି ନିଷ୍କାସନ ସହ କ୍ଷତିଗ୍ରସ୍ତଙ୍କୁ ରିଲିଫ ଯୋଗାଇ ଦିଆଯାଉ ବୋଲି ଦାବି ହେଉଛି। ଜଳ ନିଷ୍କାସନ ପାଇଁ ଏନ୍ଏଚ୍ ବିଭାଗକୁ ଚିଠି ଲେଖାଯାଇଛି। ଉଚ୍ଚସ୍ତରୀୟ ବୈଠକରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସହଯୋଗ କିଛି ମିଳିବ ବୋଲି ତ ଆଶା କରିଛୁ, ସେଟା ଯାହା ଭଗବାନ। ଏଇଭଳିଆ ପରିସ୍ଥିତି ସହଜ ନ କଲେ ଯାହା ହେବ ଦେଖୁଥିବେ। ଯେଉଁ ଗରିବ ଗୁରୁବା ଲୋକ ନା ଖଟିବାକୁ ଯାଇପାରୁନାହାନ୍ତି, ନା ତାଙ୍କ ଛୁଆ ପିଲା ଖାଇପାରୁନାହାନ୍ତି, ତାଙ୍କ ଘରର ଅବସ୍ଥା ଦେଖିଲେ ସାଧାରଣ ପାଲ ଖଣ୍ଡେ ବି ଯୋଗ୍ୟତା ତାଙ୍କୁ ନାହିଁ।
ଆମର ଏଇ ଅଞ୍ଚଳ ପାଣିରେ ବୁଡ଼ିକିରି ରହିଛି, କୌଣସି ପ୍ରଶାସନିକ ସୁବିଧା ପାଇନୁ, ଆଉ କୌଣସି ମେଡ଼ିକାଲରୁ ମଧ୍ୟ ସୁବିଧା ପାଇନୁ, ଆଉ କୌଣସି ପ୍ରକାର ଆମେ ସୁବିଧା ପାଇନୁ। ଆମେ ଏବେ ମଧ୍ୟ ଆମର ଘର ଚାରିପଟରେ ପାଣି, ଆମେ ବୁଡ଼ିକିରି ସେଇଭଳି ଭାବରେ ରହିଛୁ।
ଆଗରୁ ଯେହେତୁ ବନ୍ୟା ଆସିନଥିଲା, ଏଇ ବର୍ଷ ଯେହେତୁ ଅତ୍ୟଧିକ ବନ୍ୟା ହେଲା, ବର୍ଷା ହେଲା, ସେଥିପାଇଁ ଏ ସମସ୍ୟାଟା ଲୋକ ଆଗରୁ ଜାଣିପାରୁନଥିଲେ। ତେଣୁ ବର୍ତ୍ତମାନ ଦେଖାଯାଇଛି ଯଦି NH କଟା ନ ହେଇକି ଅଧିକ ଭେଣ୍ଟ କରା ନଯିବ, ତାହେଲେ ପାଣି ନିଷ୍କାସନ ହେଇପାରିବ ନାହିଁ।
ଦୀର୍ଘ ଏକ ମାସ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ଦୁଃଖ ବୁଝିବା ପାଇଁ ଶେଷରେ ପହଞ୍ଚିଛି ପ୍ରଶାସନ। ହେଲେ କେବେ ସମସ୍ୟାର ସମାଧାନ ହେଉଛି ତା ଉପରେ ଅଞ୍ଚଳବାସୀଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।